ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦୁ ଟିଆରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କିଡ୍ସ ସ୍ପେଶାଲ ଏଗ ପୁଡିଂ। ଏହି ପୁଡିଂକୁ ଆପଣମାନେ 9 ମନ୍ଥସ୍ ଅନୱାର୍ଡସ୍ ଛୁଆମାନଙ୍କୁ ଦେଇପାରିବେ। ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ। ୟା ଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ, କୌଣସି ଭିଡ଼ିଓ ମୋର ମିସ୍ କରିବେ ନାହିଁ। ଲାଇକ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଦେଖିନେବା ଏହି ପୁଡିଂରେ ଆମେ କଣ ୟୁଜ୍ କରିଛନ୍ତି। ମୁଁ ଏଇଠି ଗୋଟେ କପ୍ ଫୁଲ୍ କ୍ରିମ୍ ମିଲ୍କ ନେଇଛି, 2ଟା ଦେଶୀ ଅଣ୍ଡା ନେଇଛି ଆଉ ମହୁ ନେଇଛି। ଆପଣମାନେ ସୁଗାର ବି ଆଡ୍ କରିପାରିବେ। ପ୍ରଥମେ ଆମେ ଏଇ ଅଣ୍ଡା ଦୁଇଟାକୁ ଫଟେଇ ନେବା ଏହିପରି ଭାବରେ। ଦେଖନ୍ତୁ, ସେଥିରେ ହନି 3 ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଆମେ ବିଟ୍ କରିନେବା। ଏହାକୁ ଭଲ ଭାବରେ ବିଟ୍ କଲା ପରେ ଆମେ ଯୋଉ ଗୋଟେ କପ୍ ଫୁଲ୍ କ୍ରିମ୍ ମିଲ୍କ ରଖିଥିଲେ ତାକୁ ତା ଦେହରେ ଢାଳି ନେବା। ଏହାକୁ ମଧ୍ୟ ବିଟ୍ କରି ଚାଲିବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏହିପରି ଭାବରେ ଫେଣ୍ଟିବେ। ଏଠି ମୋ ପାଖରେ ମୁଫିନ୍ ମୋଲ୍ଡସ୍ ଥିଲା, ମୁଁ ସେଥିରେ ପୁଡିଂ କରିନେଉଛି। ଆପଣମାନେ ଷ୍ଟିଲ୍ ତାଟିଆରେ ମଧ୍ୟ ଘରେ କରିପାରିବେ। ଆମେ ସେ ମୋଲ୍ଡରେ ସବୁ ଭଲ ଭାବରେ ଢାଳି ନେବା। ଏଠି ଆପଣ ଏସେନ୍ସ କିଛି ଦେଇପାରିବେ, ଫ୍ଲେଭର ଦେଇପାରିବେ, ଇଲାଇଚି ପାଉଡର ଦେଇପାରିବେ, ବେକିଂ ପାଉଡର ମଧ୍ୟ ଦେଇପାରିବେ। ମୁଁ ଯେହେତୁ ମୋ ଝିଅ ଖାଇବ, ମୁଁ ସେଥିପାଇଁ ଏଗୁଡ଼ାକ ସବୁ କିଛି ଆଡ୍ କରିନାହିଁ। ଦେଖନ୍ତୁ, ଏହିପରି ଭାବରେ ସିଲଭର ଡିସ୍ କଭର ମଧ୍ୟରେ ଏଗୁଡ଼ା ସବୁ ରଖି ନେଉଛି। ଦେଖନ୍ତୁ, ଏହିପରି ଭାବରେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏଠି ମୁଁ ଗୋଟେ ସିଲଭର ଡିସ୍ ନେଇଛି, ତା ଦେହରେ କିଛି ପାଣି ଦେଇଦେଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ରଖି ନେଉଛି ଏହିପରି ଭାବରେ। ଦେଖନ୍ତୁ, ଯୋଉ ମୋଲ୍ଡ ଗୁଡାକ ରଖିଥିଲେ ଆମେ ଧୀରେ ସେ ତା ଦେହରେ ରଖିନେବା ଏହିପରି ଭାବରେ। ଦେଖନ୍ତୁ, ମୁଁ ଗୋଟେ ସିଲଭର ଫଏଲକୁ ଭଲ ଭାବରେ ସାଇଜ କରି କାଟି ନେଇଛି ଏହିପରି ଭାବରେ। ଦେଖନ୍ତୁ, ତାକୁ କଭର କରିନେବା। ଯଦି ସିଲଭର ଫଏଲ ନାହିଁ, ଆପଣ ଗୋଟେ ଅଲଗା ପ୍ଲେଟ୍ ବି ଦେଇପାରିବେ। ଏହାକୁ ଆମେ କଭର କରି 20 ଟୁ 25 ମିନିଟ୍ସ ଛାଡ଼ି ନେବା ଲୋ ଫ୍ଲେମ୍ରେ। ଏବେ ଆସନ୍ତୁ ଆମେ ଦେଖିବା ଏଇଟା ହେଲାଣି କି ନାହିଁ। ଅଲରେଡି 25 ମିନିଟ୍ସ ହେଇଯାଇଛି। ବାର ବାର ଖୋଲିକି ଦେଖିବା ଦରକାର ନାହିଁ। ଏବେ ଆମେ ସିଲଭର ଫଏଲ କାଢି ନେବା। ଏବେ ଆମେ କାଠି ସାହାଯ୍ୟରେ ଚେକ୍ କରିନେବା ଏଇଟା ହେଇଛି କି ନାହିଁ। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ହେଇ ତ ଆମର ଯାଇଛି। ଏହାକୁ ଆମେ କୁଲ କରିବାକୁ ରଖିଦେବା। କୁଲ ହେଇଗଲାଣି। ଏବେ ଆମେ ଫ୍ରିଜରେ 1 ଆୱାର ରଖିନେବା। ଦେଖନ୍ତୁ, ଆଫ୍ଟର 1 ଆୱାର ଦେଖନ୍ତୁ, ଏହିପରି ଭାବରେ ରହିବା ଦରକାର। ଆମର ଏଗ ପୁଡିଂ ରେଡି ହେଇଗଲା। ଯଦି ଆପଣମାନେ ବଡ଼ମାନଙ୍କୁ ଦେବା ପାଇଁ ଏଇ ପୁଡିଂ ବନାଉଛନ୍ତି, ସେଥିରେ ବେକିଂ ପାଉଡର ଆଉ ଏସେନ୍ସ ପକେଇ ପାରିବେ। ଯଦି ଛୁଆମାନଙ୍କ ପାଇଁ ସ୍ପେଶାଲ କରୁଛନ୍ତି, ତ ମୁଁ କହିବି ଏଇଟା ପକେଇବେ ନାହିଁ। ହନିଟା ବେଷ୍ଟ, ସୁଗାର ବି ଆଡ୍ କରିବେ ନାହିଁ। Keep supporting. Thanks for watching. Happy cooking.